କିଛି ପ୍ରଶ୍ନ ଏ ସମାଜକୁ। ଲେଖିଛନ୍ତି ତରାରାଣୀ ନାୟକ। ବେବିନା, ନିର୍ଭୟା, ଇତିଶ୍ରୀ, ସୁଜାତା, ତପସ୍ୱିନୀ ଆଉ ଏବେ ସସ୍ମିତା। କିଏ ଜାଣିଲା କାଲି ଆଉ କାହା ନାଁ ଯୋଡ଼ା ହେବ ଏ ତାଲିକାରେ? ଦିଲ୍ଲୀର ନିର୍ଭୟା, ଖରିନାସୀର ସୁଜାତା, ରାୟଗଡ଼ା ଡେଲାଙ୍ଗର ଇତିଶ୍ରୀ ଏବଂ କୁନ୍ଦୁଲିର ସସ୍ମିତା। ହୁଏତ କାଲି ଆମ ଗାଁ, ଆମ ସହର ସାଥିରେ ଆମ ନାଁ ବି ବାହାରିବ ଖବରକାଗଜରେ, ପ୍ରଚାରିତ ହେବ ଦୂରଦର୍ଶନରେ, ଆଉ ଆମେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଯିବୁ ଛକରେ, ଦୋକାନରେ, ରାସ୍ତାଘାଟରେ, ଏମିତି ଅନେକ ସ୍ଥାନରେ। 8 ଦିନ 15 ଦିନ ଚର୍ଚ୍ଚା ହେବୁ ସବୁଠି। ଆମକୁ ନ୍ୟାୟ ଦେବାକୁ କିଛି ଲୋକ ଅନଶନ କରିବେ, ଆଉ କିଛି ଧର୍ମଘଟ। ଆମକୁ ନେଇ ରାଜନୀତି ହେବ ସରଗରମ। ବିରୋଧୀ ଦଳ ଦୋଷ ଦେବ ଶାସକ ଦଳର, ଶାସକ ଦଳ ଦୋଷ ଦେବ ଆଇନ ବ୍ୟବସ୍ଥାର, ସାଧାରଣ ଜନତାଙ୍କର ଏବଂ ପରିଶେଷରେ ଦୋଷ ହେବ ଆମର, କାରଣ ଆମେ ଝିଅ। ଆଉ ସେତେବେଳକୁ ଅନେକ ଉପାଧି ଲାଗିସାରିଥିବ ଆମ ନାଁ ପୂର୍ବରୁ, ଯଥା ନିର୍ଯାତିତା, ପୀଡ଼ିତା। ବୋଧହୁଏ ଏ ଉପାଧି ସବୁ ଗୋଟିଏ ଝିଅ ପାଇଁ ଶ୍ରେଷ୍ଠ ଉପାଧି, କାରଣ ଏ ଉପାଧି ଆମକୁ ନ ମିଳିଲେ ଆମ ସହ ହୋଇଥିବା ଅନ୍ୟାୟ ପ୍ରମାଣିତ ହେବ କିପରି? ଆମ ସହ ଦୁଷ୍କର୍ମ କରିଥିବା ଲୋକ ଗିରଫ ହେବ, ଜେଲ୍ ଯିବ, ମୋକଦ୍ଦମାର ତାରିଖ ପରେ ତାରିଖ ଗଡ଼ି ଚାଲିବ। କାହାକୁ ଆଜୀବନ କାରାଦଣ୍ଡ ତ କାହାକୁ ଜାମିନ ମିଳିଯିବ। ଆଉ ଆମେ ଥାନା, ଡାକ୍ତରଖାନା, କୋର୍ଟ କଚେରୀ, ସାମ୍ବାଦିକ ସମ୍ମିଳନୀରେ ନିଜ ପ୍ରତି ହୋଇଥିବା ଅନ୍ୟାୟର ବର୍ଣ୍ଣନା କରି କରି ନିସ୍ତେଜ ହୋଇଯିବୁ। ସମାଜର ତାତ୍ସଲ୍ୟ ସହି ଓଢ଼ଣା ତଳେ ମୁହଁ ଲୁଚେଇ ବଞ୍ଚିବା ଅପେକ୍ଷା ଓଢ଼ଣା ଟାଣି ମରିଯିବାକୁ ଶ୍ରେୟ ମଣିବୁ। ତାପରେ ସବୁ ଚୁପ୍, ସବୁ ନୀରବ। ହେଲେ ଗୁମୁରି ଗୁମୁରି କାନ୍ଦୁଥିବେ ଆମ ବାପା ବୋଉ, ଆଉ ନିନ୍ଦୁଥିବେ ନିଜ ଭାଗ୍ୟକୁ ଝିଅଟିଏ ଜନ୍ମ କରିଥିବାରୁ। ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ ଏ ସଭ୍ୟ ଶିକ୍ଷିତ ସମାଜକୁ ପଚାରିବା ପାଇଁ, ଆମର ଦୋଷ କ'ଣ? ସମସ୍ତେ କହୁଛନ୍ତି ଆମେ ସ୍ୱାଧୀନ, ଆମେ ସୁରକ୍ଷିତ, ସମ୍ବିଧାନ ଆମକୁ ସ୍ୱାଧୀନତାର ଅଧିକାର ଦେଇଛି, ଆମ ପାଇଁ ମହିଳା ଦିବସ ପାଳନ ହେଉଛି। ଆପଣମାନେ କୁହନ୍ତୁ, ସେଦିନ ରାତିରେ ନିର୍ଭୟା କ'ଣ ସ୍ୱାଧୀନ ନଥିଲା? ତା ପୁରୁଷ ବନ୍ଧୁ ତା ପାଖରେ ଥାଇ ବି ସେ ସୁରକ୍ଷିତ ହୋଇପାରିଲା ନାହିଁ। ବେବିନା କ'ଣ ଚାହିଁନଥିଲା ସ୍ୱାଧୀନ ପକ୍ଷୀଟେ ପରି ଉଡ଼ି ବୁଲିବାକୁ? ସୁଜାତାର କ'ଣ ଦୋଷ ଥିଲା? ସାଙ୍ଗମାନଙ୍କୁ ବିଶ୍ୱାସ କରିବା, ବିଶ୍ୱାସର ପରିଣତି କ'ଣ ଜଳିବା? କ'ଣ ଦୋଷ ଥିଲା ଇତିଶ୍ରୀର? ନିଜ ପ୍ରତି ହେଉଥିବା ଅନ୍ୟାୟର ସେ ତ ବିରୋଧ କରିଥିଲା। କାମୁକ ରାକ୍ଷସ କବଳରୁ ନିଜକୁ ମୁକୁଳାଇବା ପାଇଁ ସେ ସଂଗ୍ରାମ କରିଥିଲା। ଅବଶ୍ୟ ତା ନାରୀତ୍ୱକୁ ସେ ସୁରକ୍ଷା ଦେଇପାରିଲା, ହେଲେ ଅସୁରକ୍ଷିତ ହୋଇଗଲା ତା ଜୀବନ। କ'ଣ ଭୁଲ କରିଥିଲା ସେ ନବମ ଶ୍ରେଣୀର ଝିଅ? ସେ ବି ଜାଣିଥିଲା ସେ ସ୍ୱାଧୀନ, ହେଲେ ଜାଣିନଥିଲା ସୁରକ୍ଷିତ ନୁହେଁ ବୋଲି। ଆଖି ବୁଜିଦେଲେ ଏମାନେ, ଆଉ ନୀରବ ଦ୍ରଷ୍ଟା ସାଜି ଦେଖୁଛନ୍ତି ଆପଣମାନେ, କାରଣ ଆପଣମାନେ ମଣ୍ଡପରେ ଦେବୀଙ୍କୁ ପୂଜା କରିବା ଜାଣନ୍ତି, ମନରେ ନୁହେଁ। ଆପଣମାନେ ସମସ୍ତେ ସମାନ ନୁହେଁ, ତଥାପି ଏକାପରି ଲାଗୁଛନ୍ତି। ଏ ସମାଜରେ ସମସ୍ତେ ମାନବିକତାହୀନ ମଣିଷ ନୁହେଁ, ତେବେ ସେ ମାନବିକତାର ମାନବ ଅଛନ୍ତି କେଉଁଠି? ଆମେ ନାମକୁ ମାତ୍ର ସ୍ୱାଧୀନ ଆଉ ସୁରକ୍ଷିତ, ଆଜି ବି ଆମେ ଅବହେଳିତ, ଲାଞ୍ଛିତ, ଅପମାନିତ। ଆପଣମାନେ ଗଢ଼ିଥିବା ସଂସ୍କାରକୁ ଗହଣା କରି ପିନ୍ଧିଛୁ, ଆପଣମାନେ ଟାଣିଥିବା ଲକ୍ଷ୍ମଣ ରେଖାକୁ ସମ୍ମାନ ଦେଇଛୁ, ଆପଣମାନଙ୍କ ଅନୁସାରେ ଆମେ ବଞ୍ଚିଛୁ, ଆପଣମାନେ ବୁଝାଇଥିବା ନାରୀର ଧର୍ମ କର୍ତ୍ତବ୍ୟ ମାନି ଚଳୁଛୁ, ବିଭିନ୍ନ ରୂପରେ ଆପଣମାନଙ୍କ ପାଇଁ ନିଜକୁ ସମର୍ପି ଦେଇଛୁ। ତାପରେ ବି ଆପଣଙ୍କର ଏତେ ଅବିଚାର କାହିଁକି? ମାତୃଗର୍ଭରୁ ଆମକୁ ମାରି ଦିଆଯାଉଛି କାହିଁକି? ଜନ୍ମ ହେବା ପରେ ଅବହେଳିତ ହେଉଛୁ କାହିଁକି? ଯୌତୁକ ଜୁଇରେ ଜଳୁଛୁ କାହିଁକି? ଦୋଷ ନ କରି ଦୋଷୀ ହେବୁ କାହିଁକି? ସ୍ୱାଧୀନ ପକ୍ଷୀଟେ ପରି ଉଡ଼ିବାକୁ ଚାହିଁଲେ ବଳାତ୍କାର ରାକ୍ଷସର ଶିକାର ହେବୁ କାହିଁକି? ଆମ ସ୍ନେହ, ଶ୍ରଦ୍ଧା, ତ୍ୟାଗର ମୂଲ୍ୟ କ'ଣ କ୍ଷତିପୂରଣ? ଏମିତି ଦିନ କେବେ ଆସିବ ଯେଉଁଦିନ ଆପଣମାନଙ୍କ ଗହଣରେ ଆମେ ନିଜକୁ ସ୍ୱାଧୀନ ଆଉ ସୁରକ୍ଷିତ ମଣିବୁ? ସେମିତି ଶୁଭ ସମୟ କେବେ ଆସିବ ଯେବେ ଭ୍ରୂଣ ହତ୍ୟା, ବଳାତ୍କାର, ଶୋଷଣ, ନିର୍ଯାତନା, ପୀଡ଼ିତା ପରି ଶବ୍ଦ ଏ ସମାଜର ମାନସପଟରୁ ଚିରଦିନ ପାଇଁ ଲିଭିଯିବ? ସମ୍ବିଧାନରେ ଆମକୁ ସ୍ୱାଧୀନତା ଅଧିକାର ଦେଇଦେଲେ ଆମେ ସ୍ୱାଧୀନ ହୋଇଯିବୁନି। ଆମ ସୁରକ୍ଷା ପାଇଁ ବହୁତ ଗୁଡ଼ିଏ ଯୋଜନା କାଗଜପତ୍ରରେ କାର୍ଯ୍ୟକାରୀ କଲେ ଆମେ ସୁରକ୍ଷିତ ହୋଇଯିବୁନି। ଏଥିପାଇଁ ଏ ସମାଜରେ ପରିବର୍ତ୍ତନ ଆବଶ୍ୟକ। ନିଷ୍ଠୁର ମାନସିକତାର ପରିବର୍ତ୍ତନ ଆବଶ୍ୟକ। ଆବଶ୍ୟକ ମାନବିକତା ରୂପୀ ମାନବର। ତାପରେ ହୁଏତ ଆମେ ନ୍ୟାୟ ପାଇବୁ। ଆମ ଆଖିରୁ ଲୁହ ଶୁଖିବ, ଆମ ଆତ୍ମାକୁ ଶାନ୍ତି ମିଳିବ। କେଜାଣି ସେ ସମୟ କେବେ ଆସିବ। ଧନ୍ୟବାଦ।